Guys, welcome and welcome back to my channel, another vlog. ଜୟ ଜଗନ୍ନାଥ। ଏବେ ବାଜିଛି 12:30। ତ ମୁଁ ଆଉ ବାବୁ ଯାଉଛୁ ଏବେ ଧନତେରସ ପାଇଁ କ'ଣ କିଣିକି ଆଣିବୁ। ଯଦି ହେବ ମାମାଙ୍କ ପାଇଁ କ'ଣ, ମୋ ପାଇଁ କ'ଣ, ଏମିତି କ'ଣ କିଣିକି ଘର ପାଇଁ ନେଇକି ଆସିବୁ। ଆଉ ତ ଆଜିର ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ and ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଆମେ ଏଇଠି ଆଜି ଧନତେରସ ନା କ'ଣ ଟିକେ କିଣିବୁ ବୋଲି ଏଇଠିକି ଆସିଛୁ। ଏଇଟା ଏଇ ଜୁଏଲର୍ସକୁ ମଲ୍ଲିକା। ଆଜି ଫାର୍ଷ୍ଟ ଟାଇମ୍ ଆମେ ଆଉଛୁ ମଲ୍ଲିକା। ଏଇ ସାଇଡ଼୍ରେ ତ ସବୁ ଖାଲି ଜୁଏଲର୍ସ ଦୋକାନ। ଆଉ ଏଇ ଡିଜାଇନ୍ ଏବେ ପିନ୍ଧୁଛନ୍ତି ଯେ ଆର ଟିକେ ଛୋଟ ଡିଜାଇନ୍ ଦେଖୁନାହାନ୍ତି। ହଁ, ଏଇଟା ଗୋଟେ ଡିଜାଇନ୍ ମୋତେ ଭଲ ଲାଗୁଛି। ଏଇ ଡିଜାଇନଟା ବି ବଢ଼ିଆ ଲାଗୁଛି। ହେଲା, ରୀତା ଆଣ୍ଡ ସନ୍ସରୁ କିଣିଲି ଗୋଡ଼ ମୁଦିଟା ମୋର। ଶାଢ଼ୀ ହେରିକା କିଣିକି ସପିଂ ସାରିକି ଏଇଠି ବସିଥିଲୁ, ବସ୍ ପାଇଁ ୱେଟ୍ କରୁଛୁ। ବସ୍ ଆସିଗଲାଣି। 5 ମିନିଟ୍ ୱେଟ୍ କଲା ପରେ ବସ୍ ଆସିଗଲା। ଆସ, ବେକାର କାହିଁ ଅଟୋରେ 20 ଟଙ୍କା ଦେଇକି ଯିବୁ ଭଡ଼ା। ବାଜିଗଲାଣି 3:45। ତ ମୁଁ ଏଇଠି ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି ଘରକୁ ଯିବି ବୋଲି। ଟିକେ ଖାଇସାରିଲା ପରେ ରେଷ୍ଟ ବି ମିଳିଲାନି। ଗୋଟେ ସୁଟ୍ କରିବା ଥିଲା, ସୁଟ୍ କଲି ରିଭ୍ୟୁର। ତାପରେ ଏବେ ବାହାରିଛି ଘରକୁ। କେତେ ତରତର ଆମେ ଦୌଡ଼ୁଛୁ ଡଲଫିନ୍ ବସ୍ରେ ଯିବୁ ବୋଲିକି। କେତେ ଜାମ୍ ଆଜି ଦିୱାଲି ପାଇଁ ଗଲାଣି ଯିବା ପାଇଁ। ଦେଖନ୍ତୁ, ଡଲଫିନ୍ କେତେ ଆଗକୁ ପଳେଇ ଆସିଲା ଆଉ କେତେ ଭିଡ଼ ଆଜି। ବାବା ଆସିଛନ୍ତି ନେବା ପାଇଁ। ବାବା ଆଉ କୃଷ୍ଣା ବଇଛି, ଇଏ ବଇଛି। ଏଠି ବେକରୀ ସପ୍କୁ ଗୋଟେ ଆସିଛୁ, ଖାଇବୁ କ'ଣ ସ୍ନାକ୍ସ ହେରିକା। ବେକରୀ 65। କୁଆଡ଼େ ଯାଉଛ ତମେ? କାହାର କୋଉ ଚିନ୍ତା, ଏ ଦି ଭାଇଙ୍କର ଦେଖ କ୍ରିକେଟ ଚିନ୍ତା। କୋଉଦିନ ସେମି ଫାଇନାଲ, କୋଉଦିନ ଫାଇନାଲ। ଏଠି ବାପା ବସିଛନ୍ତି। ମୁଁ ଆସି ଏବେ ଘରେ ପହଞ୍ଚି ଯାଇଛି। ଏବେ ବାଜିଲାଣି 8:30। ତ ଏଠି ବାବୁ ଖୋଲୁଛନ୍ତି।
Happy Diwali ଆକାଶ।
ତମ ଭାଇ କଣ ଖୁସି ନାହିଁ? ବାଣ ପାଇଲେ ହିଁ ଖୁସି ହେବେ।
ଆଉ କଣ ଭଲ?
ତାର ଲିଚୁ ଆସି ନେଲି, ଖୁସି ମନ। ଲିଚୁ ପଡି ନାହିଁ ତାର, ସମସ୍ତଙ୍କ ପଡିଲା, ତାର ପଡି।
ଏଇ ତମ ଦିୱାଲି ଗିଫ୍ଟ। ହଁ, ଯାହା ପସନ୍ଦ ଏ ଦୋକାନରେ। ଇଆଡ଼େ ଦେଖେ ମ୍ୟାମ୍, ଦିୱାଲି ଗିଫ୍ଟ।
ତୋର କିଛି ମଣିଷ ଖାଆନ୍ତିନି, ପୁଣି ପରେ ଖୋଜିବ।
ମାମା ଏଇଠି ବସିଛନ୍ତି। ଦେଖ, ଏ ଡ୍ରେସ୍ ପିନ୍ଧୁନାହାନ୍ତି। କେତେବେଳେ ମୋ ଭିଡ଼ିଓରେ ଆସିବେ ଡ୍ରେସ୍ ପିନ୍ଧିକି ଆସିବେନି। ଲାଇଟ୍ କ'ଣ ନିଭେଇଦେଲ? ତ ଆମେ ଏବେ ବାହାରିଲୁ, ଭାଇଙ୍କୁ ଦେଖା କରି ଆସିବୁ।
ଭାଇଙ୍କୁ କୋଉ ଦୁବାଇ ଯାଉନି, ଆମେ ସେପଟ ଘରକୁ ଯାଉଛେ।
ସେପଟକୁ ଯାଉଛୁ ଯେ ଦେଖା ତ କରିକି ଆସିବା। ଭାଇଙ୍କ ଦେହ ଭଲ ଟିକେ ଦେଖା କରିକି ଆସିବା ଚାଲ। ଦେଖନ୍ତୁ, ପିଲା ଗୋଟେ ଆଗରେ ଆଗରେ ଯାଉଛନ୍ତି, ସ୍ତ୍ରୀଟା ପଛରେ ପଛରେ ଯାଉଛି। ଚା ତାଲା ଦେଇଥିଲେ।
ତାଲା ଦେଇ ଶୋଇଲେଣି ଲାଇଟ୍।
ଆଉ ଭଲ ଥିଲୁ ଭାଇଙ୍କ ପଟକୁ, ସେ ତାଲା ଦେଇକି ଶୋଇଲେଣି। ଆମେ ବି ପଳେଇ ଆସିଲୁ ଆଉ କାଲି ସକାଳେ ଯିବୁ, ଦେଖା କରିକି ଆସିବୁ। ଏଠି ରୁଟି ଆଉ ସନ୍ତୁଳା କରୁଛନ୍ତି। ହଁ, ଖାଇସାରିଲେଣି।
କେତେବେଳେ?
ସେତେବେଳେ ରାନୀ ଆଣିକି ଦେଇଥିଲା, ପଚାରି ଆସେ ଚାଲ। ଏବେ ଆମେ ବାବାଙ୍କ ପାଖକୁ ଆସିଛୁ, ସାନ ବାବାଙ୍କୁ ଜ୍ୱର ହେଇଛି ବୋଲି। ତ ଦେଖିବା ବାବା କ'ଣ କରୁଛନ୍ତି, ଖାଇସାରିଲେଣି କି ଶୋଇସାରିଲେଣି। ବାବା ଖାଇସାରିଲେଣି? ସାନ ମାମାକୁ ବି ଜ୍ୱର ହେଇଯାଇଛି, କିନ୍ତୁ ଘୋଡ଼ି ଘାଡ଼ି ହେଇ ଶୋଇଛନ୍ତି। ଜ୍ୱର ହେଇଛି? ହଁ, ଦେହ ଟିକେ ଉଷୁମ ଅଛି। ମୁଣ୍ଡ ଚିପି ଦେବି? ଏଇଠି ମୁଁ ବାବାଙ୍କ ପାଦରେ ଲଗେଇ ଦେଇଛି ତେଲ, ତାଙ୍କ ଦେହ ଭଲ ନାହିଁ।
करेक्ट बोला, मैं भी वही सोच रहा हूँ।
ଆପଣମାନେ ତ ଦେଖିଲେ ଆଜି ଦିନ ସାରା ଆମେ କ'ଣ କ'ଣ କଲୁ। ଆଜି ଯାହା ହଉ, ମୁଁ ଭାବିନଥିଲି, ଏଇଟା ମୋର ଫାଷ୍ଟ ଦିୱାଲି ଶାଶୁ ଘରେ। ତ ମୁଁ ଯାହା ଭାବିନଥିଲି ଆସିବି ବୋଲି, କାହିଁକିନା ଛୁଟି ତ ମିଳୁନଥିଲା। 2 ଦିନ ଛୁଟି ସକାଶେ ମୁଁ ପୁରା ଡିପ୍ରେସନରେ ଥିଲି। ଛୁଟି ମିଳିଲାନି ଦିୱାଲି ପାଇଁକି। ଆଉ ମୁଁ ଟିକେଟ୍ ବି ବୁକିଂ କରିଦେଇଥିଲି। ହଁ, ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି ଏଇଟା କି ମୁଁ ଟିକେଟ୍ ହେରିକା ବୁକିଂ କରିଦେଇଥିଲି ଯିବା ପାଇଁକି, ଆପଣମାନେ କହିଥିଲି ଆଗରୁ ବି ଆଉ ଗୋଟେ ଭିଡ଼ିଓରେ। ତ ତା ପାଇଁ ମୁଁ ଛୁଟି ଆପ୍ଲାଏ କରିଦେଇଥିଲି ଗୋଟେ ମାସ ଆଗରୁ, କିନ୍ତୁ ଦିୱାଲି ଦଶହରାରେ ନେଇଯାଇଛି ବୋଲି ଛୁଟି ମୋତେ ଦିୱାଲିରେ ମିଳିଲାନି। ଦିୱାଲି ପାଇଁ ହିଁ ଟିକେଟ୍ ବୁକିଂ ହେଇଥିଲା।
ତ ମୁଁ 2 ଦିନ ପୁରା ଡିପ୍ରେସନ୍ରେ ଥିଲି କି ଟିକେଟ୍ କ୍ୟାନସେଲ୍ ହେବ, ପଇସା କଟିବ। ଆଉ ମୋର ବି ସେଇଟା ଡ୍ରିମ୍ ପ୍ଲେସ୍ ଥିଲା, ମୁଁ ସେଠିକି ଯିବା ପାଇଁ ବହୁତ ଦିନ ଆଗରୁ ପ୍ଲାନିଂ କରିଥିଲି। ତ ସେମିତି ହେଇକି 2 ଦିନ ପୁରା ଡିପ୍ରେସନ୍ରେ ଥିଲି, ମନ ଭଲ ନଥିଲା। ତାପରେ ସେ ଟିକେଟ୍ କ୍ୟାନସେଲ୍ କରି ପୁଣି ଆଉଥରେ କଲି। କିନ୍ତୁ ଏଇଟା ଯେଉଁ ଟିକେଟ୍ଟା ହେଇଛି, ଏଇଟା ବହୁତ ଅସୁବିଧାରେ ହେଇଛି। ଆମ ହାତରୁ ଏକ୍ସଟ୍ରା ପେମେଣ୍ଟ ବି ଗଲା ଆଉ ଛୁଟି ବି ନାହିଁ। ଆମେ 2 ଦିନ 3 ଦିନ ହାତରେ ହିଁ ଅଛି ବୁଲିବା ପାଇଁ। ସେଇଟା ଯେଉଁ ଫାଷ୍ଟ ଟିକେଟ୍ଟା ହେଇଥିଲା, କନଫର୍ମ ହେଇଥିଲା ଆଉ 5 ଦିନ ଥିଲା ହାତରେ ବୁଲିବା ପାଇଁ। ତ ଏମିତି କିଛି ଅସୁବିଧା ହେଇଥିଲା। ତ ଏବେ କାଲି ହେଉଛି ମୋର ଫାଷ୍ଟ ଦିୱାଲି ଶାଶୁ ଘରେ। ତା କାଲି ଦିୱାଲି ବନେଇକି ସୋମବାର ଦିନ ପୁଣି ରିଟର୍ଣ୍ଣ କରିବି ଅଫିସ୍। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.